ରାଜ୍ୟରେ ବଢ଼ିବ ବର୍ଷା। ଉପକୂଳରୁ ଉତ୍ତର, ଦକ୍ଷିଣରୁ ପଶ୍ଚିମ ସବୁଠି ଜାରି ରହିବ ବର୍ଷା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଜୁଳି ଘଡ଼ଘଡ଼ି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଆଗାମୀ 5 ଦିନ ଯାଏଁ ଏପରି ସମାନ ସ୍ଥିତି ରହିପାରେ। ସେହିପରି ଜୁଲାଇ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ସ୍ଥାନେ ସ୍ଥାନେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି ପାଣିପାଗ ସମ୍ପର୍କିତ କଣ ଅପଡେଟ୍ ଅଧିକ ରହୁଛି, ଯେହେତୁ ବର୍ଷା ଲାଗି ରହିବ ବୋଲି କୁହାଯାଉଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ।
ଦେଖନ୍ତୁ, ଜୁନ୍ ମାସର ଶେଷ ସମୟରେ ବା ଶେଷ ସପ୍ତାହରେ ଯେଉଁଭଳି ଭାବରେ ଲଘୁଚାପ ଜନିତ ବର୍ଷା ହେଇଛି, କୋଉଠି ନା କୋଉଠି ରାଜ୍ୟରେ ଯେଉଁ ନିଅଣ୍ଟିଆ ବର୍ଷାର ସ୍ଥିତି ଲାଗି ରହିଥିଲା ସେଥିରେ ପରିବର୍ତ୍ତନ ଆସିଛି ଏବଂ 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ନେଇ ଯାହା ଗତକାଲି ପାଣିପାଗ ବିଭାଗ ତରଫରୁ ଗୋଟିଏ ରିପୋର୍ଟ ଦିଆଯାଇଛି। କିନ୍ତୁ ମୟୂରଭଞ୍ଜରେ ଯଦି ଏବେ ବି ଦେଖିବା ତେବେ ସର୍ବାଧିକ 64% କମ୍ ବର୍ଷା ରେକର୍ଡ ହୋଇଛି ଏବେ ବି ମୟୂରଭଞ୍ଜରେ, ଅର୍ଥାତ୍ ଡେଫିସିଏଣ୍ଟ ରେନଫଲ୍ ଏବେ ବି ରାଜ୍ୟର ଅଧିକାଂଶ ଜିଲ୍ଲାରେ ରହିଛି। ଏବଂ ଯେହେତୁ ମୌସୁମୀ ପ୍ରବେଶ କରିବା ପରେ ଜୁଲାଇ ଏବଂ ଅଗଷ୍ଟ ମାସରେ ଅଧିକ ମାତ୍ରାରେ ବେ ଅଫ୍ ବେଙ୍ଗଲରେ ଲଘୁଚାପ ସୃଷ୍ଟି ହୋଇଥାଏ ଏବଂ ତାର ପ୍ରଭାବ ରହିଥାଏ ଏବଂ ପ୍ରଭାବ ରହିବା ପରେ ହିଁ ବର୍ଷାର ପରିମାଣ ବୃଦ୍ଧି ପାଇଥାଏ। ତେଣୁ ଆମେ ଆଶା କରିପାରିବା, ଯେହେତୁ ଜୁଲାଇ ପ୍ରଥମ ସପ୍ତାହ ଚାଲିଛି, ହୁଏତ ଆଗକୁ 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗରୁ ଯାହା ଆଲର୍ଟ ରହିଛି, ଯଦିଓ ଭାରୀ ବର୍ଷାର କୌଣସି ପ୍ରଭାବ ନାହିଁ, କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେତେ ଗୁଡ଼ିଏ ଜିଲ୍ଲା ରହିଛି, ଯାହାକି ଦକ୍ଷିଣର ଅଧିକାଂଶ ଜିଲ୍ଲା ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବି ଅଧିକାଂଶ ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏବଂ ଆମେ ଆଶା କରିପାରିବା ଯେ ଯେଉଁ ନିଅଣ୍ଟିଆ ବର୍ଷା ଜୁନ୍ ମାସରେ ଦେଖିବାକୁ ମିଳିଥିଲା, ହୁଏତ ଜୁଲାଇ ମାସରେ ଯେତେବେଳେ ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ ତାହା କୋଉଠି ନା କୋଉଠି ଭରଣ ହୋଇପାରିବ। ଏବଂ ବିଶେଷ କରି ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆମେ କହିବା, ଯାହାକି 64% ଡେଫିସିଏଣ୍ଟ ରେନଫଲ୍ ଏବେ ମଧ୍ୟ ସେଠି ରହିଛି, ତାହା ହୁଏତ ଭରଣ ହୋଇପାରିବ ବୋଲି ଆମେ ଆଶା କରିପାରିବା। କାରଣ ଏବେ ଆଉ କୌଣସି ଲଘୁଚାପ ସକ୍ରିୟତା ନାହିଁ, କିନ୍ତୁ ହଁ, ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି।
ତେବେ ଜୁଲାଇରେ ବର୍ଷା ସ୍ୱାଭାବିକ ହେବ ବୋଲି ଆମେ କହିପାରିବା?
ଦେଖନ୍ତୁ, ଆଇଏମଡିର ଯାହା ସ୍ଥିତି ରହିଥାଏ, ଯାହା କୁହାଯାଏ ଯେତେବେଳେ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥାଏ, ଓଡ଼ିଶାର ସ୍ଥିତି ମୁତାବକ ଯଦି ଆମେ ଦେଖିବା ତେବେ ଜୁଲାଇ ଏବଂ ଅଗଷ୍ଟ ମାସରେ 3ରୁ 4ଟି ଲଘୁଚାପ ପାଖାପାଖି ସୃଷ୍ଟି ହୋଇଥାଏ ବେ ଅଫ୍ ବେଙ୍ଗଲରେ ଏବଂ ତାର ପ୍ରଭାବରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଥାଏ ଏବଂ ଜୁନ୍ ମାସର ନିଅଣ୍ଟିଆ ବର୍ଷା ଭରଣ ହୋଇଥାଏ। ତେଣୁ ଆଶା କରିପାରିବା, ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆରମ୍ଭରୁ ହିଁ ଚଳିତ ଥର କୁହାଯାଇଛି ଯେ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3% କମ୍ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ କିଛି ଜିଲ୍ଲାରେ, ଯେମିତିକି ଦେଓଗଡ଼ କଥା କହିପାରିବି, ସୁନ୍ଦରଗଡ଼, ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଯେହେତୁ ଆଲର୍ଟ ଜାରି କରାଯାଇଛି ଆସନ୍ତା 5 ଦିନ ପାଇଁ, ତ ଆମେ ଆଶା କରିପାରିବା କୋଉଠି ନା କୋଉଠି ନିଅଣ୍ଟିଆ ବର୍ଷା ଭରଣ ହେବ ଏବଂ ହୁଏତ ବର୍ଷାର ପରିମାଣ ଏବଂ ମୌସୁମୀ ସ୍ୱାଭାବିକତା ହୋଇପାରେ ବୋଲି ଆମେ ଆଶା ପ୍ରକଟ କରିପାରିବା।
ଏବେ ରାଜ୍ୟରେ ବର୍ଷା ବଢ଼ିବ ଯାହା କୁହାଯାଉଛି, ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ଥିତି ମଧ୍ୟ ସେହିଭଳି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।